ଆମ ଖୁଡ଼ି ଘରକୁ ମୁଁ ଯାଇପାରିବିନି ବୋଲି ଖୁଡ଼ି ଆଗୁଆ ପଳେଇ ଯାଇଛନ୍ତି, ନମସ୍କାର ଦେବେ ବି।
ମୁଁ ତାକୁ ଦଉଛି,
ଆମ ଶାଶୁ ବୋଉ ତ ଦେଖିଛ।
ମୁଁ ତାକୁ ଆଶୀର୍ବାଦ କରୁଛି, ଲକ୍ଷ ବର୍ଷ ବଞ୍ଚୁ, ପାଚିଲା ବେଳେ ସିନ୍ଦୁର ଅଇସୁ ଲୋକେଣି ହେଇ ତା ଜୀବନଟି ଯାଉ। ଆଜ୍ଞା।
ଆମ ଶାଶୁ ବୋଉକୁ ଟିକେ ଦେଖ।
ଦେଖିଦିଅ, like share କରିବା। କିଏ ବେଶୀ ପସନ୍ଦ କହିବ, ଶାଶୁ ନା ବୋଉ?
ନିଶ୍ଚିତ କହିବେ, ଶାଶୁ cute ନା ବୋହୂ cute?
ନିହାତି ବୋଉଟା ହେଇଥିବ cute, ଶାଶୁ ତ ବୁଢ଼ୀ ହେଲାଣି।
ହେ ଭଗବାନ।
କିନ୍ତୁ ମୋ ପୁଅ ଭଳିଆ cute ହେଇନଥିବ। ମୋ।
Friends ନମସ୍କାର, ଜୟ Jagannath. ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା Mohanty ସ୍ୱାଗତ କରୁଛି ମୋ YouTube ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। Friends, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Friends, happy ସାବିତ୍ରୀ ବ୍ରତ। ଆଉ ଆଜି ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ମୋର ସବୁ ଭାଇ ଭଉଣୀମାନଙ୍କୁ। ଆଜି ଯେହେତୁ ପ୍ରତିବତା ନାରୀମାନେ ସମସ୍ତେ ତାଙ୍କର ପତିଦେବଙ୍କ ପାଇଁ ତ ଏ ବ୍ରତ ରଖିଛନ୍ତି। ଆଉ ଏ ଓଷା ବି ଆମର କ'ଣ କେମିତି ଏ ବ୍ରତ ପାଳନ କରାଯାଏ ସବୁ ଭଉଣୀମାନେ ତ ମୋର already ଜାଣିଛନ୍ତି। ଆଉ ଏ ବ୍ରତଟି ଆମ ସ୍ୱାମୀମାନଙ୍କର ମାନେ ଦୀର୍ଘାୟୁ ମନାସି ଆମେ ଏ ଓଷାଟି ହିଁ କରିଥାଉ। ସାବିତ୍ରୀ ଅମାବାସ୍ୟା ହେବ ମାନେ ଗୋଟେ ମାନେ ଝିଅର ବାପ ଘରୁ ହିଁ ସବୁ ଆସେ ଭାର, ମାନେ ଯାହା ଆମର ଏଇ ବ୍ରତରେ ଦରକାର ସେ ସବୁକିଛି ହିଁ ବାପ ଘରୁ ଆସେ। ଆଉ ଗୋଟେ ଝିଅ ତା ସ୍ୱାମୀ ପାଇଁ ହିଁ ଏ ଓଷାଟି ହିଁ କରେ। ଯେହେତୁ ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ଏ ଓଷାଟି କରିଛି, ଆଉ କ'ଣ କେମିତି କରିବି ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ share କରିବି। କିନ୍ତୁ ଆପଣମାନଙ୍କ ଆଡ଼େ କ'ଣ କେମିତି ଓଷା କରାଯାଏ ନିଶ୍ଚିତ କମେଣ୍ଟରେ କହିବେ। କିନ୍ତୁ ଦୁଃଖର କଥା ଏତିକି, ମାନେ କେଉଁ ଭଉଣୀମାନଙ୍କର ମାନେ ମୁଁ ଦେଖିଛି Brundabati କତିରେ ପୂଜା ହୁଏ, ମାନେ ଘର ଠାକୁରଙ୍କ ପାଖରେ ପୂଜା ହୁଏ। କିନ୍ତୁ ଆମର ସାହିରେ ଜଣଙ୍କ ଘରେ ହେଉଥିଲା, ଆଉ ଏବେ ହେଉନି, 2-3 ବର୍ଷ ହେଲାଣି। ଆମ ଗାଁ ମଠକୁ ଦେଇ ଦେଉଛୁ ଭୋଗ, ସେଇଠି ହିଁ ପୂଜା କରି ଆସେ। ଆଉ ଗାଁ ମଠକୁ ତ ଯାଇକିନା ମୁଁ video shoot କରିପାରିବିନି, ଆମ ଝିଅ ନେଇକିନା ଯାଇଥିଲା ଭୋଗ। ଯାହା ଯେତିକି video ମୁଁ shoot କରିଛି ଆଜି ସବୁକିଛି ଆପଣମାନଙ୍କ ସହିତ ମୁଁ share କରିବି। ଆଉ ଆମ ଗୁନୁକୁ କ'ଣ କେମିତି ପୂଜା କରିଛି, ଆଉ ମୁଁ ତ video ଆଗରୁ ଦେଇସାରିଛି, 2ଟି video ଦେଇସାରିଛି, କ'ଣ ସବୁ shopping କରିଥିଲି, ତା ସହିତ କ'ଣ ସବୁ ଓଷାରେ ସାମଗ୍ରୀ କ'ଣ ସବୁ ଦରକାର, ସବୁକିଛି ତ upload କରିସାରିଛି, ଆପଣମାନେ ଦେଖିସାରିଥିବେ। କିନ୍ତୁ ଆଜି ମୁଁ କ'ଣ କେମିତି ଆମ ଗୁନୁକୁ ପୂଜା କରୁଛି, ଏ ବ୍ରତଟି କ'ଣ କେମିତି ମୋର ପୂର୍ଣ୍ଣ କରୁଛି, ସବୁକିଛି ଆଜି ଆପଣମାନଙ୍କ ସହିତ ମୁଁ share କରିବି। ଆପଣମାନେ ଯଦି ମୋ channel new ଅଛନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି subscribe କରି, like କରି, comment କରି, share କରି ଜମା ହିଁ ଭୁଲିବେ ନାହିଁ friends. ମୋ
ଭାଇ ଜାଣିବ, ଭାଇ ଜାଣିବ ନା କଣ? ନାହାନ୍ତି ଭାଇ ଥିଲେ। ସେ ଘରକୁ ଯାଇଛି, ସବୁ ଅଛି ଘରେ ଅଛି। ହଁ, ସେଇଟା ହଁ।
ଦେଖନ୍ତୁ, ଏବେ ମୁଁ ଭୋଗ ସଜାଡ଼ିବା ପାଇଁ ସବୁ ଫଳମୂଳ ଥୋଇ ନେଇଛି, ଶଙ୍ଖା, ସିନ୍ଦୁର, ଶାଢ଼ୀ, ଆଉ ଖାଲି ପଣସଟା ରହିଲା ସେପଟ ଘରେ। ଚାଲନ୍ତୁ ଆଗ ସଜାଡ଼ି ନେବା, କାରଣ ଆମର ମଠରେ ହିଁ ଜଲ୍ଦି ଭୋଗ ହେଉଛି, କାରଣ ବହି ପଢ଼ା ଆଉ ଟିକେ ପରେ ଆରମ୍ଭ ହେଇଯିବ। ସେଥିପାଇଁ ଆଗ ଭୋଗଟା ସଜାଡ଼ି ଦେଇଦେବା, କାରଣ ଆମ ଝିଅ ଆଉ ଝିଆରୀ ନେଇକିନା ହିଁ ଯିବେ ଭୋଗ। ମୋ ଏଠି ମୋର ସବୁ ସଜଡ଼ା ସଜଡ଼ି ଚାଲିଛି, ଆଉ ସେପଟେ ଦୁଇ ଯାଆଙ୍କର ସଜଡ଼ା ସରିଗଲାଣି already. ଆଉ ମୋ ଝିଅ ଗାଧେଇକି ଆସିଲେ ହିଁ ମଠକୁ ନେଇକିନା ଯିବ। ଏବେ ମୁଁ ଯାଉଛି ଆଗ ଫଳମୂଳ ଥୋଇ ଦେଇକିନା ସବୁ ଭୋଗରାଗ ସଜାଡ଼ି ଦିଏ, ପଛରେ କଥା ହେବା। ଘରେ ପଣସ ରହିଲା ମାତ୍ରକେ ମାଛି ଭଣ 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 ହେବେ।
ଗୋଟେ ଗୋଟେ ଆଣ।
ନାଇଁ, ଦେଇଦେବି ସେଇଦିନ।
ସେଇଠି ସବୁ ହେଇନି।
ସେଇ ଚାରିଟା ଦେଇଦେବି।
ପଣସ ରହିଲେ ଖାଲି ମାଛି।
କଣ
ଯେତେ ଥର ମାଛି ମଠରେ ମତେ ମାଛି ବୋଧେ ରକ୍ଷା ମିଳିବେନି ଏଥର।
High friend, ଦେଖନ୍ତୁ ଆମର ଯେହେତୁ ମଠରେ ପୂଜା ହେଇକିନା already ଆସି ସାରିଲାଣି ଭୋଗ ଆଉ ଶାଢ଼ୀ ଫାଢ଼ୀ ସବୁ ପୂଜା ହେଇ ଆସି ସାରିଲାଣି। ଆଉ ମୁଁ ଏବେ ପୁରା already ready ହେଇଯାଇଛି। ଦେଖନ୍ତୁ ଗେଟଅପ୍ଟା କେମିତି ଲାଗୁଛି ନିଶ୍ଚିତ କହିବେ all friends. ଆଉ ମୁଁ ଶାଢ଼ୀ ପିନ୍ଧି already ready ହେଇଗଲିଣି। ଆଉ ଭାଇନା ଟିକେ ready ହେଲା ପରେ ମୁଁ ପୂଜା ଉଜା କରିବି। ଆଗ ଯାଇ ଠାକୁର ଟିକେ ନମସ୍କାର ହେଇଯିବା, ତାପରେ ଭୋଗ ଟିକେ ସଜାଡ଼ି ନେବା ଭାଇନାଙ୍କୁ ପୂଜା କରିବା ପାଇଁ। ପୂଜା ଥାଳିଟା ସଜା ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଆଗ ପୂଜା ଥାଳିଟା ଆଗ କ'ଣ କେମିତି ସଜାଡ଼ିଛି ଦେଖିନେବା, ତାପରେ କଥା ହେବା। ଗେଟଅପ୍ଟା କେମିତି ଲାଗୁଛି ନିଶ୍ଚିତ ସବୁ ଭାଇ ଭଉଣୀମାନେ କହିବେ। ଦେଖନ୍ତୁ, ମଠୁ ଯେହେତୁ ଆମର ପ୍ରାୟ ଲୋକଙ୍କର ଘରେ ହିଁ ପୂଜା ହୁଏ, ଯେହେତୁ ଆମର ମଠକୁ ହିଁ ଦିଆଯାଏ ପୂଜା କରିବା ପାଇଁ। ଆଉ ଆଗରୁ ଦିଆଯାଉଥିଲା ସାହିରେ ଜଣଙ୍କ ଘରେ ପୂଜା ହେଉଥିଲା। ଯେହେତୁ ଆଉ ଆମର ନନା ଆସିଲେନି ବୋଲି ଆମର ଆଉ ପୂଜା ହେଉନି ଘରେ, ଆମର ମଠକୁ ଦେଇ ଦେଇଥିଲୁ। ମଠରୁ already ପୂଜା ହେଇକିନା ଆସି ସାରିଲାଣି। ଆଉ ଏଠି ଭାଇନାଙ୍କୁ ପୂଜା କରିବା ପାଇଁ ଏଠି ଶଙ୍ଖ, ଦୀପ, ଫୁଲ, ବସ୍ତ୍ର, ଶଙ୍ଖା ସିନ୍ଦୁର ସବୁ କିଛି ଏଠି ମୁଁ ready କରିଦେଇଛି। ଆଉ ଏଠି ଗୋଟେ ଥାଳି ରଖିଛି, ସେଠି ଫୁଲ ଟିକେ ସଜା ହେବ, ତାପରେ କଥା ହେବା। ପୂଜା ଥାଳି ମୁଁ already ready କରିଦେଇଛି। ଆଉ ଶଙ୍ଖା, ସିନ୍ଦୁର, ଦୀପ, ଆଉ ଏବେ ବ୍ରତ ପୂର୍ଣ୍ଣ ହେଇଯାଇଛି ଆଉ ମୋର ପୂଜା ଉଜା already ସରିଯାଇଛି। ଆଉ ଆପଣମାନଙ୍କ ଆଡ଼େ କ'ଣ କେମିତି ପୂଜା ହୁଏ ମୁଁ ତ ଜାଣିନି, କିନ୍ତୁ ଆମ ଘରେ ଯାହା ଯେତିକି ପୂଜା ହୁଏ ମୁଁ ଯେତିକି ଜାଣିଛି ସେତିକି ହିଁ ପୂଜା କରିଛି। ଆଉ ଆପଣମାନଙ୍କ ଆଡ଼େ କ'ଣ କେମିତି ପୂଜା କରାଯାଏ ମୁଁ ତ ଜାଣିନି, ନିଶ୍ଚିତ କମେଣ୍ଟରେ କହିବେ। ଯେଉଁ ଭୁଲଟା ମୋର ଥିବ ପୂଜାରେ ନିଶ୍ଚିତ ମୋତେ କ୍ଷମା କରିଦେବେ। ଆଉ ଭଗବାନଙ୍କୁ ଡାକୁଛି ଏତିକି, ଆମ ଗୁନୁକୁ କୋଟି ଆୟୁଷ ଦିଅନ୍ତୁ, ମୋ ଆୟୁଷ ନେଇ ଗୁନୁକୁ ହିଁ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଏତିକି ମାନେ ଭଗବାନଙ୍କ କତିରେ ମୋର ପ୍ରାର୍ଥନା। ଆଉ ଯାହା ହଉ ଭଲରେ ଭଲରେ ମୋର ବ୍ରତ ପୂର୍ଣ୍ଣ ହେଇଯାଇଛି, ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ଆମ ଦୁଇ ଜଣ ଯେମିତି ଆମେ ହସ ଖୁସିରେ ଅଛୁ ସେମିତି ହିଁ ହସ ଖୁସି ସବୁଦିନ ପାଇଁ ଥାଉ। ଆଉ ଗୁନୁକୁ କୋଟି ଆୟୁଷ ଦିଅନ୍ତୁ, ଏତିକି ମୁଁ ଭଗବାନଙ୍କୁ ଡାକୁଛି। ଆଉ ମୋର କିଛି କହିବାର ନାହିଁ। ଆଉ ପୂଜାରେ ଯଦି ବା କିଛି mistake ଥାଏ ନିଶ୍ଚିତ ସବୁ ଭାଇ ଭଉଣୀମାନେ କମେଣ୍ଟରେ ହିଁ କହିବେ, କାରଣ ମୋ ହିସାବରେ ମୁଁ ଯେତିକି ପୂଜା କରିଛି ଠିକ୍ କରିଛି ବୋଲି ଭାବୁଛି, କିନ୍ତୁ ଯଦି ବି mistake ଥାଏ ମୋତେ କ୍ଷମା କରିଦେବେ ଏତିକି। କିନ୍ତୁ ଏବେ ମୋର ବ୍ରତ ପୂର୍ଣ୍ଣ ହେଇଯାଇଛି ଦେଖନ୍ତୁ। ଆଉ ଏତେ ଜୋର ଗରମ ଯେ ପୁରା ଝାଳରେ ଆମେ ବୁଡ଼ିଗଲୁଣୁ ଦୁଇ ଜଣ ଯାକ, ଆଉ କିଛି କହିପାରିବିନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ like, comment, share କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲଟି ଯଦି new ଥିବେ ଚ୍ୟାନେଲଟି ଜଲ୍ଦି ଜଲ୍ଦି subscribe କରି like କରି comment କରି share କରିବା ଜମା ବି ଭୁଲିବେ ନାହିଁ। ତାହେଲେ ଏବେ ଆମେ ରହୁଛୁ, ନମସ୍କାର, ଜୟ Jagannath. ଆମ ଖୁଡ଼ି ଘରକୁ ମୁଁ ଯାଇପାରିବିନି ବୋଲି ଖୁଡ଼ି ଆଗୁଆ ପଳେଇ ଯାଇଛନ୍ତି, ନମସ୍କାର ଦେବେ ବି।
ମୁଁ ତାକୁ ଦଉଛି,
ଆମ ଶାଶୁ ବୋଉ ତ ଦେଖିଛ,
ମୁଁ ତାକୁ ଆଶୀର୍ବାଦ କରୁଛି, ଲକ୍ଷ ବର୍ଷ ବଞ୍ଚୁ, ପାଚିଲା ବେଳେ ସିନ୍ଦୁର ଅୟୁଷ ଲୋକେଣି ହେଇ ତା ଜୀବନଟି ଯାଉ। ଆଜ୍ଞା
ଆମ ଶାଶୁ ବୋଉ ଟିକେ ଦେଖ,
ଦେଖିଦିଅ, like share କରିବା, କିଏ ବେଶୀ ପସନ୍ଦ କହିବ, ଶାଶୁ ନା ବୋଉ?
ନିଶ୍ଚିତ କହିବେ ଶାଶୁ cute ନା ବୋହୂ cute.
ହଁ, ନିହାତି ବୋଉଟା ହେଇଥିବ cute, ଶାଶୁ ତ ବୁଢ଼ୀ ହେଲାଣି,
ହେ ଭଗବାନ।
କିନ୍ତୁ ମୋ ପୁଅ ଭଳିଆ cute ହେଇନଥିବ ମୋ ବୋଉଟା।
Peace.